बोलो भक्त वत्सल भगवान की
ଜୟ।
ହରିଶରଣମ ଅଖିଳ ହେୟ ପ୍ରତ୍ୟନିକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ ଜଗନ୍ନାଥ ଭଗବାନଙ୍କର ପରମ କରୁଣାରୁ ଆଜି ଆମେ ଶ୍ରୀମଦ୍ ଭାଗବତ କଥାର ଏହି ତୃତୀୟ ଅଧିବେଶନରେ ଉପସ୍ଥିତ ହୋଇଛୁ। ଆଉ ବିଶେଷ ଭାବରେ ସେହି ପ୍ରଥମ ସ୍କନ୍ଧର ଆମେ ଶ୍ରୀ ସୁତ ଶୌନକ ସମ୍ବାଦ କ୍ରମରେ ଚତୁର୍ଦ୍ଦଶ ଅଧ୍ୟାୟର ଗତକାଲି ବିରାମ ଦେଇଛୁ ଏବଂ ମହାରାଜ ଯୁଧିଷ୍ଠିରଙ୍କର ବିଲାପ ବା ତାଙ୍କର ଯୁକ୍ତି ତର୍କର ସୁନ୍ଦର ସମୀକ୍ଷା ପୂର୍ବକ ଅର୍ଜୁନଙ୍କୁ ପ୍ରଶ୍ନ ଉପରେ ସେ ପ୍ରଶ୍ନ ପଚାରିଛନ୍ତି। ଶ୍ରୀ ସୁତ ମହାମୁନି ଯେତେବେଳେ ସନକ କୁମାରଙ୍କୁ ଏହି ପରମ କାରୁଣିକ ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି, ସେ ସମୟରେ ସୁତ ମହାମୁନି କହୁଛନ୍ତି, ସାବଧାନତୟା ଶୃଣୁ, ସାବଧାନ ପୂର୍ବକ ଶ୍ରବଣ କର ହେ ସନକ କୁମାର ମାନେ। ପ୍ରକୃତରେ ଅର୍ଜୁନଙ୍କର ଦ୍ୱାରକାରୁ ପ୍ରତ୍ୟାବର୍ତ୍ତନ କରିବାର ଯେଉଁ ସନ୍ଦେଶ ଶ୍ରବଣ କରିବ, ତାହା ଅଦ୍ଭୁତ ସନ୍ଦେଶ। ଆଉ ଏଇ ଅଧ୍ୟାୟରେ ବିଶେଷ କରି ଭଗବାନଙ୍କର ପରମ ମଙ୍ଗଳମୟ ମହିମାର ବର୍ଣ୍ଣନ ହେଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀ ଭଗବତୀ କୁନ୍ତୀଙ୍କର ମହାପ୍ରୟାଣର କଥା ଅଛି ଏବଂ ତୃତୀୟ ପର୍ଯ୍ୟାୟରେ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣର ବିଚାର ରହିଛନ୍ତି। ଯଥାମତି ଯଥାଧିତମ ଯେତିକି ପାରିବା ଆଜିର ଅଧିବେଶନକୁ ନେଇକି ଯିବା, କାହିଁକିନା ଅର୍ଜୁନଙ୍କର ମୁଖାରବିନ୍ଦରୁ ନିଷ୍ପନ୍ନ ହୋଇଛନ୍ତି 22 ଗୋଟି ଶ୍ଲୋକରେ ଶ୍ରୀ ଭଗବାନଙ୍କର ଭଗବତ ମହିମା, ଯାହାକି ଶ୍ରୀମଦ୍ ଭାଗବତର ଏକ ଅଚିନ୍ତ୍ୟ ଅଧ୍ୟାୟ କହିଲେ ନ ସରେ। କାହିଁକିନା ଭଗବାନଙ୍କର ସାର୍ବଜନୀନ ଲୀଳାର, ସମ୍ପୂର୍ଣ୍ଣ ଲୋକ ବ୍ୟବହାରିକ ଲୀଳାର, ଏପରିକି ସେଇ ଲୋକ ବ୍ୟବହାରିକ ଲୀଳାରେ ଅଲୌକିକ ଲୀଳାର ଯେଉଁ ବର୍ଣ୍ଣନ ବା ଭଗବାନ କରିଛନ୍ତି, ତାହା ଅର୍ଜୁନଙ୍କର ଜୀବନରେ ଯାହା ଘଟିଥିଲା ସେସବୁକୁ ସେ ବର୍ଣ୍ଣନ କରିବେ। ଏବଂ ଅର୍ଜୁନ କାହିଁକି କହିବେ, ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ପ୍ରକୃତରେ ଶ୍ରୋତା ଅର୍ଥାତ୍ ଜିଜ୍ଞାସୁ ଆଜି ଯୁଧିଷ୍ଠିରଙ୍କୁ ପାଇଛନ୍ତି ଅର୍ଜୁନ। କାହିଁକିନା ଜିଜ୍ଞାସୁ ନହେଲେ ଶ୍ରେୟକୁ, ଉତ୍ତମ ଶ୍ରେୟକୁ କହିବା ମଧ୍ୟ କଠିନ ହେଇଯାଏ। ଆଉ ଆଜି ଅର୍ଜୁନ ଆସିଛନ୍ତି ମଧ୍ୟାହ୍ନ ଅପରାହ୍ନ ସମୟ ପରେ, ଅପରାହ୍ନ ହେଇଯାଇଛି ଆଉ ଦ୍ୱାରକାରୁ ସେ ଫେରିଛନ୍ତି। ଅପରାହ୍ନ ସମୟ ମାନେ 3ଟା 4ଟା ସମୟ ପାଖାପାଖି ହେଇଛି। ଆଉ ଆଜି ଅର୍ଜୁନଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ଗତକାଲି ପଚାରିଛନ୍ତି, ଆଉ ସେ ପ୍ରଶ୍ନ କରି କରି ସନ୍ଧ୍ୟା ଆଗମନ ହେଇଯାଇଛି। ଆଉ ଠିକ୍ ରାତ୍ରି ପ୍ରବେଶ କରିବାର ସମୟରେ ଅର୍ଜୁନ ବହୁତ ଜୋରରେ ବିଲାପ କରିଛନ୍ତି। ଏବଂ କୃଷ୍ଣ ସଖ କୃଷ୍ଣ ଭ୍ରାତ୍ରା ରାଜ୍ଞା ବିକଳ୍ପିତଃ ନାନା ଶଙ୍କାସ୍ପଦಂ ରୂପಂ କୃଷ୍ଣ ବିଶ୍ଳେଷକର୍ଷିତା। ହେ ସନକ କୁମାର ମାନେ, ତମେ ଚିନ୍ତା କର, ଅର୍ଜୁନ ଆଜି ଭଗବାନଙ୍କର ପ୍ରିୟ ସଖା, ଆଉ ତାଙ୍କର ଅବସ୍ଥା କେମିତି ହେଇଛି, ଯାହା ଗତକାଲି ଯୁଧିଷ୍ଠିର ଦେଖିଛନ୍ତି। ଯେ ଯୁଧିଷ୍ଠିର କ'ଣ ଦେଖିଛନ୍ତି? ଅର୍ଜୁନଙ୍କର ଶରୀରରେ ଯେଉଁ ପ୍ରକାର ପ୍ରଭାବ ଦେଖାଯାଉଛି, ତାହା ଯୁଧିଷ୍ଠିର ଠିକ୍ ଆକଳନ କରିଛନ୍ତି ଅନ୍ତିମ ପର୍ଯ୍ୟାୟରେ। ଆଉ ସେ ଜାଣି ଯାଇଛନ୍ତି ଯେ ଇହ ଧାମରେ ଆଉ ଭଗବାନ ନାହାନ୍ତି। ଆଉ ସେହି ଦୃଷ୍ଟିରୁ ଆଜି ଅର୍ଜୁନ କୃଷ୍ଣ ବିୟୋଗରେ ଆଜି କୃଶ ହେଇଯାଇଛନ୍ତି। କୃଷ୍ଣ ବିୟୋଗରେ ଆଜି ଅର୍ଜୁନଙ୍କର ଏଇ ଅବସ୍ଥା ହେଇଛି, କାହିଁକି ନା ନିଜର ପ୍ରିୟ, ନିଜର ସଖା, ନିଜର ବନ୍ଧୁ, ନିଜର ଯିଏକି ଗୁରୁ, ଅର୍ଥାତ୍ ଆତ୍ମାର ହରଣୀୟ ବିଧିକୃତ ଗୁରୁଶ୍ଚ, ଯିଏକି ସବୁ ସମୟରେ ଅର୍ଜୁନଙ୍କର ସବୁ ସମସ୍ୟାର ସମାଧାନ ଏବଂ ଏପରିକି ଆଧ୍ୟାତ୍ମ ଜଗତରେ ପରମ କୃଷ୍ଣମ ବନ୍ଦେ ଜଗତ ଗୁରୁର ପରମ ପ୍ରମାଣ ଦେଇ ସେ ଅର୍ଜୁନଙ୍କୁ ଆତ୍ମାର ହରଣୀୟ ବିଧିକୃତ ଗୁରୁଶ୍ଚ ଆତ୍ମବିଦ୍ୟା ପ୍ରଦାନ କରିଥିବା ସେ ଭଗବାନଙ୍କର ବିୟୋଗକୁ ସେ ସହ୍ୟ କରିପାରି ନପାରି ଆଜି ଅର୍ଜୁନ ବର୍ତ୍ତମାନ ସମୟରେ ବିଷାଦଗ୍ରସ୍ତ ହୋଇଛନ୍ତି। ଆଉ ବର୍ତ୍ତମାନର ବିଷାଦ ଆଉ ମହାଭାରତର ପୂର୍ବର ବିଷାଦ ଭିତରେ ବହୁତ ପାର୍ଥକ୍ୟ ରହିଛି। କାହିଁକିନା ମହାଭାରତର ପୂର୍ବର ବିଷାଦ, ସେଇ ବିଷାଦ ଜଗତ ଲୋକ ବ୍ୟବହାରିକ ଜଗତକୁ ନେଇକରି ତାଙ୍କର ବିଷାଦ ହେଇଥିଲା। ଯେଉଁ ସଂସାରକୁ ନେଇ, ଯେଉଁ ବନ୍ଧୁବାନ୍ଧବମାନଙ୍କୁ ନେଇ ଏତେ ବଡ଼ ପାପ ପୁଣ୍ୟ ବା ସ୍ୱର୍ଗ ପ୍ରାପ୍ତି, ଏଇସବୁ କ୍ଷତ୍ରିୟ ଧର୍ମ ଯେତିକି ରହିଥିଲା, ଏସବୁକୁ ପାଳନ କରିବା ନ କରିବା, ଏସବୁକୁ ନେଇ ଯେଉଁ ବିଷାଦ ହେଇଥିଲା, ସେଇ ଗୀତାରୁ ଭଗବାନ ନିବାରଣ କରିବା ପାଇଁ ଅଲୌକିକ ପରମ ରହସ୍ୟ, ପରମ ତତ୍ତ୍ୱ, ଯାହା ବେଦର ସମ୍ପୂର୍ଣ୍ଣ ସର୍ବସିଦ୍ଧାନ୍ତ ସିଦ୍ଧ, ସେଇ ଅଦ୍ଭୁତ ସିଦ୍ଧାନ୍ତକୁ ଶ୍ରୀମଦ୍ ମହାଭାରତର ମଧ୍ୟ ଭାଗରେ ଯାହା ପ୍ରଦାନ କରିଥିଲେ, ସେଥିରେ ଅର୍ଜୁନ ତ ସମ୍ପୂର୍ଣ୍ଣ ଭଗବାନଙ୍କର ସେ ଦିବ୍ୟ ବାଣୀ, ସମ୍ପୂର୍ଣ୍ଣ 700 ଶ୍ଲୋକ ବିଶିଷ୍ଟ ଶ୍ରୀମଦ୍ ଭଗବତ ଗୀତାକୁ ଶ୍ରବଣ କରି ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନମ ତବ। ସେ ସମ୍ପୂର୍ଣ୍ଣ ଭାବରେ ଭଗବତ ତତ୍ପ୍ରସାଦାନ୍ମୟାଚ୍ୟୁତ, ହେ ଅଚ୍ୟୁତ, ଆପଣଙ୍କର ପ୍ରସାଦରୁ ଆଜି ମୁଁ ସମ୍ପୂର୍ଣ୍ଣ ଏହି ସଂସାରରୁ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କଲି। ଅର୍ଥାତ୍ ଭଗବାନ ଯେଉଁ ଭୂମିକା ନେଇଛନ୍ତି ପାଣ୍ଡବମାନଙ୍କର ପାଇଁ, ଆଜି ସେଇ ସବୁକୁ ମନେ ପକାଇ ଯୁଧିଷ୍ଠିରଙ୍କର ସମ୍ମୁଖରେ ଅର୍ଜୁନ କିଛି କହିପାରୁନାହାନ୍ତି। କାହିଁକି? ସମ୍ପୂର୍ଣ୍ଣ ଯିଏକି ପ୍ରାଣର ହର୍ତ୍ତା, ଯିଏକି ପ୍ରାଣଦାତା, ଯାହାଙ୍କର ପାଇଁ ଅର୍ଜୁନଙ୍କର ଶ୍ୱାସ ନିଶ୍ୱାସ, ଯାହାଙ୍କର ରୋମ ରାଜିରେ ଯାହାଙ୍କର ନାମ ବାହାରୁଥିଲା, ଯେ ଜଣେ ପରମ ସାଧକ, ପରମ ଯିଏକି କର୍ମଯୋଗୀ, ପରମ ଭକ୍ତ ଆଉ ଭଗବାନଙ୍କର ଅନନ୍ୟ ସଖା, ଆଜି ତାଙ୍କ ବିୟୋଗରେ ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟାୟିତମ ଜଗତ ସର୍ବମ ଗୋବିନ୍ଦ ବୀରହୀଣମେ। ଆଜି ଯାହା ବି ଦିଶୁଛନ୍ତି ସେ ସବୁ ଗୋବିନ୍ଦଙ୍କର ବିରହର ପ୍ରଭାବ। ଆଉ ବିରହ ଅଗ୍ନି କେତେ ବଡ଼ ପ୍ରଭାବ ପକାଏ, ତାହା ଯେଉଁମାନେ ଅଷ୍ଟସାତ୍ವಿକ ବିକାରରେ ଆସୁଥିବେ ସେମାନେ ଟିକେ ବୁଝିପାରିବେ। କାହିଁକି ନା ବିରହ ଅଗ୍ନି ତାଠାରୁ ମଧ୍ୟ ବହୁତ ଭୟଙ୍କର ହେଇଥାଏ, ତାକୁ ତୀବ୍ର ତାପ କୁହାଯାଏ। ଆଉ ସେଇ ତୀବ୍ର ତାପ ପ୍ରଶମନ କରିବା ପାଇଁ ସୃଷ୍ଟିରେ ଆଉ ଅନ୍ୟ ଔଷଧି ମଧ୍ୟ ନାହିଁ। ଯାହାଙ୍କର ପାଇଁ ବିରହ ହେଇଥାଏ ସେ ହିଁ ସେ ବିରହ ତାପକୁ ଉଦ୍ଧାର କରିପାରନ୍ତି, ସେ ହିଁ ସେ ବିରହ ତାପର ଉଦ୍ଧାର କରିପାରିବେ, ସେ ପ୍ରତ୍ୟକ୍ଷରେ ହୁଅନ୍ତୁ କିମ୍ବା ପରୋକ୍ଷରେ ହୁଅନ୍ତୁ। କାହିଁକି ନା ଭଗବାନଙ୍କର ଆଜି ତ ଆଉ ପ୍ରତ୍ୟକ୍ଷ ସନ୍ନିଧି ଅର୍ଜୁନ ପାଇପାରିବେ ନାହିଁ, ଆଉ ପରୋକ୍ଷରେ ମଧ୍ୟ କହିଲେ ତାଙ୍କୁ ଆହୁରି ଦୁଃଖ ହେଉଛି, ଆଉ ନ କହିଲେ ଚଲେ ନାହିଁ। ଆଉ ଏମିତି ଦ୍ୱନ୍ଦ୍ୱ ଧର୍ମ ବିନଷ୍ଟା ହେଇ ଅର୍ଜୁନଙ୍କର କଣ୍ଠ ଆଜି ରୁଦ୍ଧ ହୋଇଯାଉଛି। ତାଙ୍କର ବାଣୀରେ ଅସଂଖ୍ୟ ଶବ୍ଦ ରହିଛି, କିନ୍ତୁ ସେ ଶବ୍ଦ ପ୍ରକାଶିତ ହେଇପାରୁନାହିଁ। କୋଉ ପଟରୁ ପ୍ରକାଶିତ କରିବି ତାହା ଅର୍ଜୁନ ଜାଣିପାରୁନାହାନ୍ତି, କାହିଁକି ନା ହୃଦୟ ଫାଟି ଯାଉଛି। ଯେଉଁ ହୃଦୟ ଆଜି ଅର୍ଜୁନ ଧରିଛନ୍ତି, ସତେ ଭଗବାନ କହିଥିଲେ ହୃଦୟସ୍ୟ ତିଷ୍ଠତି ଅର୍ଜୁନ, ଆଜି ସେହି ହୃଦୟ ହିଁ ଆଜି କ୍ଷଣ ମାନେ ଅତି ଖିନ୍ନ ହେଇଯାଉଛି। ଆଉ ଯେମିତି ସତେ ଅସ୍ତ୍ରରେ କାଟିଲେ ଯେମିତି ଲାଗେ, ତାଠାରୁ ଆହୁରି ପୀଡ଼ା ହେଉଛି। ଆଉ ଅର୍ଜୁନଙ୍କର ଆଖିରେ ଅଶ୍ରୁପାତ ହେଉଛି। ଆଉ ସେଇ ଅଶ୍ରୁପାତ ହୋଇ ହୋଇ ହେ ସନତ କୁମାର ମାନେ ଭଗବାନଙ୍କର ସେ ସ୍ମରଣ କଲେ, ଆଉ ଭଗବାନଙ୍କର ସ୍ମରଣ କରି ସେ ଚିନ୍ତନ କଲେ। ଆଉ ଚିନ୍ତନ କରି କହୁଛନ୍ତି ନିଜର ମନରେ ମନରେ ଯେ ମୁଁ ଯଦି ତାଙ୍କର ଗୁଣଗାନ, ତାଙ୍କର ଯଦି ମହିମା ଯଦି ନ କହିବି, ତାହେଲେ ପ୍ରକୃତରେ ମୁଁ ମଧ୍ୟ ବଞ୍ଚି ପାରିବି ନାହିଁ, ଆଉ ମୋର ବଡ଼ ଭାଇ ଯୁଧିଷ୍ଠିର ମଧ୍ୟ ନିଜର ଶରୀରକୁ ତ୍ୟାଗ କରିଦେବେ। ସେଥିପାଇଁ ଏକମାତ୍ର ଔଷଧି ହେଲା ଭବରୋଗର ଭବୌଷଧାତ। ଆଉ ସେଇ ଭବୌଷଧାତ ହେଲା କ'ଣ? ନିବୃତ୍ତ ତସ୍ୟୈର୍ ଉପଗୀୟମାନା ଭବୌଷଧାତ୍ ଶ୍ରୋତ୍ର ମନୋଭିରାମାତ୍ କୌତ୍ତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ୍ ବିରଜ୍ୟେତ୍ ବିନା ପଶୁଘ୍ନାତ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆଜି ଅର୍ଜୁନ ସମସ୍ତଙ୍କର ସମ୍ମୁଖରେ ଭବୌଷଧାତ, ଭବରୋଗର ଏକମାତ୍ର ଔଷଧି ପ୍ରଦାନ କରିବେ। ଯେଉଁ ଔଷଧି ହେଲା, କେବଳ ଗୋଟିଏ ଔଷଧି ଅଛି ସୃଷ୍ଟିରେ, ଆଉ ସେଇ ଔଷଧି ହେଲା କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଆଜି ଭବୌଷଧା, ସେ ଭବରୋଗର ଔଷଧ ଦଉଛନ୍ତି କ'ଣ? ତବ କଥା ଅମୃତମ ଆଉ ତପ୍ତ ଜୀବନମ, ଆଉ ଯାହାଙ୍କୁ କି କବି ଭିରୀଡ଼ିତମ କଲ୍ମଷାପହମ, ଆଉ ଯାହାକୁ ଶ୍ରବଣ ମଙ୍ଗଲମ ଶ୍ରୀମଦ୍ ଆତତମ ଭୁବି ଗୁଣନ୍ତି ତେ ଭୂରିଦା ଜନାହା। କାହିଁକି ନା ଭୂରିଦା ଜନାହା, ଯେଉଁମାନେ ବଡ଼ ବଡ଼ ଭଗବାନଙ୍କର କଥା କହନ୍ତି, ଭଗବାନଙ୍କର ଯେଉଁମାନେ ଲୀଳା ଗାୟନ କରନ୍ତି, ସେଇମାନେ ଭୂରିଦା ଜନା। ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରନ୍ତି, ସେହିମାନେ ଭୂରିଦା ଜନା। ଯେଉଁମାନେ ଭଗବାନଙ୍କର ଭାଗବତ କଥା କରାନ୍ତି, ସେହିମାନେ ଭୂରିଦା ଜନା। ଯେଉଁମାନେ ଭାଗବତ କଥା ହଉ ବୋଲି ବିଚାର କରନ୍ତି, ସେଇମାନେ ଭୂରିଦା ଜନା। ଯେଉଁମାନେ ଭାଗବତ କଥାରେ ଯାଇପାରିଲେ ନାହିଁ, ନ ଯାଇପାରିଲେ ବୋଲି ମନେ ଦୁଃଖ ହେବା, ସେମାନେ ମଧ୍ୟ ଭୂରିଦା ଜନା। ଅର୍ଥାତ୍ ଭଗବାନଙ୍କ ରାଜ୍ୟରେ ସମସ୍ତେ ଭୂରିଦା ଜନା। କୀଟ ପତଙ୍ଗ ଖଗ ମୃଗ ସମସ୍ତଙ୍କର ପାଇଁ ଭଗବାନଙ୍କର ଲୀଳା, ଆଉ ସେଇ ଲୀଳା ହିଁ ଶୋକକୁ ଦୂର କରିଥାଏ। ସେଥିପାଇଁ ସେ ଉତ୍ତମ ଶ୍ଲୋକ ଭଗବାନଙ୍କର ମହିମାକୁ ପରୋକ୍ଷରେ ଗାନ କରିବେ, କାହିଁକିନା ଆଜି ଆଉ ପ୍ରତ୍ୟକ୍ଷ ସନ୍ନିଧି ନାହିଁ। ସେଥିପାଇଁ ପରୋକ୍ଷରେ ଆଜି କଥା ମାନେ କହିବେ। ଯେମିତି ସଂସାରରେ ହେ ସନତ କୁମାର, ଯଦି କାହା ଘରେ କୌଣସି ଜୀବ ଯଦି ଇହଧାମ ତ୍ୟାଗ କରେ, ତା ଘରକୁ ଲୋକମାନେ ଯାଆନ୍ତି, ମା ମାନେ ଯାଆନ୍ତି, ସଖାମାନେ ଯାଆନ୍ତି, ବନ୍ଧୁବାନ୍ଧବ ଯାଆନ୍ତି। କ'ଣ ପାଇଁ ଯାଆନ୍ତି? ଆମ ଭାଷାରେ ତାକୁ ସକଲି ଯାଆନ୍ତି। ହେଁ, କିନ୍ତୁ ସେ ସମୟରେ କ'ଣ କରନ୍ତି ଯାଇକିରି? ସେ ଯିଏ ବ୍ୟକ୍ତି ମରିଥିବ ବା ଇହଧାମ ତ୍ୟାଗ କରିଥିବ, ତା ବିଷୟରେ ଚର୍ଚ୍ଚା କରନ୍ତି। କାହା ଆଗରେ? ତା ପତ୍ନୀ ଆଗରେ, ପୁତ୍ର ଆଗରେ, ଭାଇ ବନ୍ଧୁଙ୍କ ଆଗରେ। ଆଉ ନିଜ ଜୀବନରେ ଯାହା ଘଟିଥାଏ, ସବୁ କିଛିକୁ ପରୋକ୍ଷ ଉକ୍ତିରେ ସେମାନେ କହିଥାନ୍ତି। ଯଦ୍ୱାରା କହିବା ଦ୍ୱାରା ସେଇ ପରିବାରର ଯେଉଁମାନେ ସମ୍ବନ୍ଧୀ, ସେଇ ପରିବାରରେ ଯେଉଁମାନେ ହରେଇଥାନ୍ତି ସେଇ ଜୀବକୁ, ସେଇ କଥାକୁ ଶୁଣି ସେମାନେ ଶାନ୍ତି ପାଆନ୍ତି। ସେଥିପାଇଁ ତାଙ୍କୁ ଆମ ଭାଷାରେ ଯାଉ ଟିକେ ସକଲି ଆଇବା, ସାନ୍ତ୍ୱନା ଦେବା। ଅର୍ଥାତ୍ ନିଜ ଜୀବନରେ ଯାହା ଘଟିଥାଏ, ଯେମିତି କହିକିରି ଆମେ ପରୋକ୍ଷରେ ସମସ୍ତଙ୍କୁ ସାନ୍ତ୍ୱନା ଦେଉ, କଥାବାର୍ତ୍ତା କରୁ, ଠିକ୍ ଆଜି ହେ ସନତ କୁମାର, କୃଷ୍ଣ ବିଶ୍ଳେଷ କର୍ଷିତା। ଆଜି ଅର୍ଜୁନ କ'ଣ କଲେ? କୃଷ୍ଣ ବିଶ୍ଳେଷ କର୍ଷିତା। ଆଜି ଅର୍ଜୁନ ଭଗବାନଙ୍କର ବାରମ୍ବାର ନାମ, ରୂପ, ଲୀଳା, ଗୁଣର ସେ କୀର୍ତ୍ତନ ଉପରେ ଅତ୍ୟଧିକ ବଳ ଦେଲେ। ଏହା ହେଉଛି ଭାଗବତ ରାଜ୍ୟର ଏକ ବିଶିଷ୍ଟ ସିଦ୍ଧାନ୍ତ। ସୃଷ୍ଟିରେ ଯାହା ବି ଥାଉ ସାଧନ, ସେ ସବୁ ସାଧନ ଅଲଗା ସାଧନ। କାହିଁକି ନା ଯେମିତି ବିଦେଶକୁ ଯିବାକୁ ହେଲେ ବଡ଼ ଜାହାଜର ଆବଶ୍ୟକତା ପଡ଼େ, ବଡ଼ ଜାହାଜର ଆବଶ୍ୟକତା ପଡ଼େ। ଆଉ ସେ ସମୟରେ ଏକାଦଶ ସ୍କନ୍ଧ ଯେଉଁମାନେ ପଢ଼ିଥିବେ, ଭଗବାନ କୃଷ୍ଣଙ୍କୁ ଉଦ୍ଧବ ଏହା ହିଁ ବର୍ଣ୍ଣନ କରିଥିଲେ, ହେଉ ସନତ କୁମାର, ହେଁ କୃଷ୍ଣ କୃଷ୍ଣ ସିଧା କୁହ ଯେ ପ୍ରକୃତରେ ଏତେ ବଡ଼ ସୃଷ୍ଟିରେ ଯେତିକି ବି ସାଧନ ରହିଛି, ସବୁ ସାଧନ ଠାରୁ ମୁଖ୍ୟ ସାଧନ କ'ଣ ଅଟେ? ଭଗବାନ କହିଲେ, ଯେତିକି ମୁନି ମହାନ ମୁନିମାନେ ହେଇଛନ୍ତି, ମହାତ୍ମା ହେଇଛନ୍ତି, ସମସ୍ତେ କିଛି ନା କିଛି ସାଧନ ବତେଇଛନ୍ତି। ଆଉ ସମସ୍ତଙ୍କର ସାଧନ ଉପରେ ନିଶ୍ଚିତ ଭାବରେ ଭଗବାନ ମୋହର ତ ମାରିଲେ, କିନ୍ତୁ ଗୋଟେ କଥା କହିଲେ ଯେ ବଡ଼ ଜାହାଜରେ ବସିବାକୁ ହେଲେ ଯେମିତି ଛୋଟ ଛୋଟ ଜାହାଜର ଆବଶ୍ୟକତା ପଡ଼ିଥାଏ, ଡଙ୍ଗା ନୌକାର ଆବଶ୍ୟକତା ପଡ଼ିଥାଏ ଏବଂ ସେ ବଡ଼ ଜାହାଜ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଇଥାଏ। ଟ୍ରେନରେ ଯିବାକୁ ହେଲେ ମଧ୍ୟ ତୁମକୁ ଅଟୋର ଆବଶ୍ୟକତା ପଡ଼ିବ। ଅଟୋ ମଧ୍ୟ ଗୋଟେ ସାଧନ, ବାଇକ୍ ମଧ୍ୟ ଗୋଟେ ସାଧନ। ଆଉ ବଡ଼ ଜାହାଜ ତ ପାଖେ ରହିବ ନାହିଁ, ଟିକେ ଦୂରେ ରହିବ। ସେଥିପାଇଁ ସେଇ ଜାଗାକୁ ପହଞ୍ଚିବା ପାଇଁ ଛୋଟ ନୌକାର ଯେମିତି ଆବଶ୍ୟକ ପଡ଼େ, ଠିକ୍ ସେମିତି ସମଗ୍ର ସାଧନ ଯାହା ରହିଛି ଏସବୁ ହେଉଛନ୍ତି ଛୋଟ ଛୋଟ ନୌକା, ଛୋଟ ଛୋଟ ଡଙ୍ଗା। ସେମାନେ ମଧ୍ୟ ସାଧନ। ସେ ସାଧନ ନହେଲେ ମଧ୍ୟ ପହଞ୍ଚି ପାରିବ ନାହିଁ। ଯେମିତି ସାଧନ ଧାମ ମୋକ୍ଷ କରି ଦ୍ୱାରା ପାଇନ ଯେହି ପର ଲୋକ ସବାରା। ଯେମିତି ବଡ଼େ ଭାଗ ମାନୁଷ ତନ ପାବା। ଯେମିତି ମନୁଷ୍ୟ ଶରୀର ଯେମିତି ଗୋଟେ ପରମ ଭଗବାନଙ୍କୁ ପାଇବା ପାଇଁ ମନୁଷ୍ୟ ଶରୀର ଯେତିକି ଆବଶ୍ୟକତା ରହିଛି, ସେଇ ମନୁଷ୍ୟ ଶରୀରରେ ବହୁତ ବଡ଼ କଥା କହୁଛନ୍ତି। କାହିଁକି ନା ଯେତିକି ଆଚାର୍ଯ୍ୟ ହେଇଛନ୍ତି ଏ ସମସ୍ତେ ଭଗବାନଙ୍କର ସ୍ମରଣ, ଭଗବାନଙ୍କର ପ୍ରଥମ ହେଲା ଶ୍ରବଣ, ଭଗବାନଙ୍କର ସ୍ମରଣ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ନାମର ଜପନ ଉପରେ ଯେତିକି ବଳ ଦେଇଛନ୍ତି ଅନ୍ୟ କୌଣସିଥିରେ ସେତିକି ବଳ ଦିଆଯାଇ ନାହିଁ। ସେଥିପାଇଁ ଆଜି ଭଗବାନଙ୍କର ଲୀଳା ଚର୍ଚ୍ଚା ହିଁ ସମଗ୍ର କୌରବ ସେଇ ପାଣ୍ଡବମାନଙ୍କର ସଭାରେ ଯାହା ବସିଛନ୍ତି ସେ ସମସ୍ତେ ଆଜି ଭଗବାନଙ୍କର କଥା ଶ୍ରବଣ କରିବେ ଆଉ ଭଗବାନଙ୍କର କଥା ଚର୍ଚ୍ଚା କରିବେ। ସେଥିପାଇଁ ଏହା ଭଗବାନଙ୍କର ସେଇ ଭଗବତ ସିଦ୍ଧାନ୍ତ ଭଗବାନ ସତକୁ ସତ ପ୍ରକଟ କରିଦେଲେ। ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତା ପଢ଼ୁଥିବ, ଦଶମ ଅଧ୍ୟାୟର ନବମ ଶ୍ଲୋକରେ ଭଗବାନ ଯାହା କହିଦେଇଛନ୍ତି ଆଜି ଅର୍ଜୁନ ତାହା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆଉ କହୁଛନ୍ତି, ମଚ୍ଚିତ୍ତା ମଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଆଜି କୃଷ୍ଣ କଥାରେ ହିଁ ରମଣ କର, କୃଷ୍ଣ କଥା ହିଁ ଚର୍ଚ୍ଚା କର। ଆଉ କୃଷ୍ଣ କଥା ଚର୍ଚ୍ଚା କରି କରି ଆଜି ସମସ୍ତଙ୍କୁ ଅର୍ଜୁନ ସମସ୍ତଙ୍କର ହୃଦୟରେ ସେଇ ମହିମାର ପ୍ରଭାବ ପକାଇବେ। ସେଥିପାଇଁ ହେ ସନତ କୁମାର, ଧର୍ମରାଜ ଯେତେବେଳେ ବାରମ୍ବାର ଅର୍ଜୁନକୁ ପଚାରିଲେ, ଅର୍ଜୁନଙ୍କର ଅବସ୍ଥା ଆହୁରି ସାଂଘାତିକ ହେବାକୁ ଲାଗିଲା। ଆଉ ସାଂଘାତିକ ହୋଇ ହୋଇକରି ସେ ସମୟରେ କ'ଣ କଲେ ଅର୍ଜୁନ? ଶୋକେନ ଶୁଷ୍ୟତ ବଦନ, ଶୋକେନ ଶୁଷ୍ୟତ ବଦନ ହୃତ୍ସରୋଜହତ ପ୍ରଭ ବିଭୁಂ ତମେବାନୁଧ୍ୟାୟନ୍ ନ ଶକ୍ନୋତ୍ ପ୍ରତିଭାସିତୁମ୍। ହେ ସନତ କୁମାର, ଆଜି ଅର୍ଜୁନ କ'ଣ, ଅର୍ଜୁନଙ୍କର ଅବସ୍ଥା କେମିତି ହେଲା? ଆହୁରି ଦୁଃଖ କମିବ କି ବଢ଼ିବ? ଦୁଃଖ ବଢ଼ିବ। ଯେତେବେଳେ ଜଣଙ୍କର ବିଷୟରେ କୁହାଯାଏ, ସେ ସମୟରେ ଯଦି ସେ ବ୍ୟକ୍ତି ନଥାଏ, ଯେମିତି ଦୁଃଖ ବଢ଼ିଯାଏ ଆଉ ବଢ଼ି ବଢ଼ିକରି ଯେମିତି ରୋଦନ କରାଯାଏ, ଆଜି ଅର୍ଜୁନଙ୍କର ମଧ୍ୟ ଶୋକେନ ଶୁଷ୍ୟତ ବଦନ, ଆଜି ତାଙ୍କର ଶରୀର ଅତ୍ୟଧିକ ଶୋକାକୁଳ ଅବସ୍ଥାକୁ ପ୍ରାପ୍ତ ହେଇଗଲା ଏବଂ ହୃତ୍ ସରୋଜ ହତପ୍ରଭ। ହଁ, କ'ଣ ହୃତ୍ ସରୋଜ? ସରୋଜ ମାନେ କମଳ। ଆଉ କୋଉ କମଳ? ହୃତ୍ କହୁଛନ୍ତି ଏଠି। ହୃତ୍ ମାନେ ହୃଦୟ କମଳ। ଅର୍ଜୁନଙ୍କର ହୃଦୟ କମଳ ଆଜି କ'ଣ ହେଇଛି? ହତପ୍ରଭ ହେଇଗଲାଣି। ହୃଦୟ କେତେ ତାଙ୍କର ଆନନ୍ଦରେ ଥିଲା, ଆଜି ସେଇ ହୃଦୟରେ ଆଉ ଆନନ୍ଦ ନାହିଁ। ନିରାନନ୍ଦ ନିଶ୍ଚିତ ଭାବେ ରହିଛି। ଭିତରେ ଆନନ୍ଦ ଏତେ ଅନ୍ତର୍ହିତ ହେଇଯାଇଛି ଯେ ସେ ବିୟୋଗଟା ଆଉ ଆନନ୍ଦକୁ ପ୍ରଦାନ କରିପାରୁନାହିଁ। ଆଉ ଜାଣି ରଖନ୍ତୁ, ସେଇ ସନତ କୁମାର ମାନେ ଏହା ହିଁ ପ୍ରକୃତରେ ମାନବ ଜୀବନର ସବୁଠାରୁ ବଡ଼ ଉପଲବ୍ଧି ଅଟେ। କୃଷ୍ଣ ବିୟୋଗ, କୃଷ୍ଣ ବିରହ, ଏହା ହିଁ ମାନବ ଜୀବନର ଅନ୍ତିମ ଉପଲବ୍ଧି। କାହିଁକି ନା ଯଦି ବିରହ ନାହିଁ, ତାହେଲେ ଭକ୍ତିର ସାର୍ଥକତା କାହିଁ? କାହିଁକି ନା ଜ୍ଞାନର ଅନ୍ତିମ ସିଦ୍ଧାନ୍ତ, ଜ୍ଞାନର ଯେତିକି ମଧ୍ୟ ତୁମେ ପାହୁଚ ପାହୁଚ ଦେଇକି ଯିବ, ଅନ୍ତିମ ହେଲା କ'ଣ? ତୃପ୍ତି। ଅନ୍ତିମ ହେଲା ତୃପ୍ତି। আর ଭକ୍ତିର ଅନ୍ତିମ ଅବସ୍ଥା ହେଲା ନା ହଁ ଅ ଲାଗିଯିବ, ଅପ୍ରତ୍ୟୟ, ଅତୃପ୍ତି। କାହିଁକି ନା ତୃପ୍ତି ଯଦି ହେଇଗଲା, ତାହେଲେ ଭକ୍ତିର ଫଳ ପ୍ରାପ୍ତି ହେଇନାହିଁ କୁହାଯାଏ। ରାମ କଥା ଯେ ସୁନହି, ଯେ ରାମ କଥା ଯେ ସୁନତ ଅଘାହି, ରାମ ରସ ବିଶେଷ ତିହ୍ନ ଜାନା ନାହିଁ। ସେଥିପାଇଁ ହେ ସନତ କୁମାର, ଭକ୍ତିର ଅନ୍ତିମ ସୀମା ହେଲା ଅତୃପ୍ତି। ଗୋବିନ୍ଦ କଥା ସୁଧା ପାନ ଶୁଣି ସନ୍ତୋଷ ନୋହେ ମନ। ଯଦି ମନ ପ୍ରସନ୍ନ ହେଇଗଲା, ତାହେଲେ ଆଉ ତୁମର କିଛି ଉପଲବ୍ଧି ହେଇନାହିଁ। ସେଥିପାଇଁ ଆଜି ଅର୍ଜୁନ ଆଜି ହୃତ୍ ସରୋଜ ହତପ୍ରଭ, ତାଙ୍କର ହୃଦୟ କମଳ ଆଜି ହତପ୍ରଭ ହେଇଯାଇଛି। ଏବଂ ବିଭୁಂ ତମେବାନୁଧ୍ୟାୟନ୍, ଆଜି ସେଇ ବିଭୁ, ସେଇ ଭଗବାନଙ୍କର ଅନୁଧ୍ୟାନ କରିବାକୁ ଲାଗିଲେ। ଏବେ ସେ ସର୍ବାନ୍ତର୍ୟାମୀ ଭଗବାନଙ୍କର ଧ୍ୟାନ କରି କରି ସେ ପ୍ରେମ ସାଗରରେ ବୁଡ଼ିଗଲେ। ଏବଂ ନ ଶକ୍ନୋତ ପ୍ରତିଭାସିତ, ଏତେ ସମୁଦ୍ରରେ ବୁଡ଼ିଗଲେ, ଦୁଃଖର ସମୁଦ୍ରରେ, ଯେ ତାଙ୍କର ମୁହଁରୁ ଶବ୍ଦ ମଧ୍ୟ କ'ଣ ନ ଶକ୍ନୋତ ପ୍ରତିଭାସିତ, କହିବେ କହିପାରୁନାହାନ୍ତି। କହିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ବାଣୀ ତାଙ୍କୁ ସହଯୋଗ କରୁନାହିଁ। ସେତେବେଳେ ହେ ସନତ କୁମାର ମାନେ, ଯେତେବେଳେ ତାଙ୍କର ଅତ୍ୟଧିକ ଶୋକ ଟିକିଏ ବେଗ କମିଗଲା, ଅତ୍ୟଧିକ ଶୋକର ଯେତେବେଳେ ବେଗ କମିଗଲା, ରେକେଇ ରେକେଇ କରି କାନ୍ଦୁଥିଲେ କେତେ କହିବ, ଯେତେବେଳେ କାନ୍ଦି ଯେତେବେଳେ ବନ୍ଦ ହେଇଯିବ, ତାପରେ ଶବ୍ଦ ଯେମିତି ବାହାରେ, ଆଜି ଅର୍ଜୁନଙ୍କର ମଧ୍ୟ ପ୍ରଣୟ ଉତ୍କଣ୍ଠ କାତରାହା, ଆଜି ପ୍ରଣୟ ଉତ୍କଣ୍ଠ କାତରାହା ଶବ୍ଦ ଅଛି, ଅଛି ନା? ତ ପ୍ରଣୟ ଉତ୍କଣ୍ଠ କାତରାହା, ଆଜି ଭଗବାନଙ୍କର ସେ ପ୍ରେମରେ, ଅର୍ଥାତ୍ ପ୍ରେମର ଉତ୍କଣ୍ଠାରେ ସେ କାତର ହେଇଗଲେ ଏବଂ ଭଗବାନଙ୍କର ତ୍ରୈଲୋକ୍ୟ ପାବନୀ ମୁନି ମନ ହାରିଣୀ ସେ ମନୋହର ମୂର୍ତ୍ତିକୁ ଅର୍ଜୁନ ସ୍ମରଣ କରି ତାଙ୍କର ହୃଦୟରେ ନିଜକୁ ଦେଖିବାକୁ ଲାଗିଲେ ଯେ ପ୍ରଭୁଙ୍କୁ ମୁଁ ତ ଆଉ ପାଇବି ନାହିଁ, କାହିଁକିନା କୃଷ୍ଣ ବୋଲି ସଖା ଆଉ ମୋ ଜୀବନରେ ଆସିବେ ନାହିଁ, କୃଷ୍ଣ ବୋଲି ପ୍ରାଣବନ୍ଧୁ ଆଉ ମୁଁ ପାଇବି ନାହିଁ, କାହିଁକିନା ପାଇଥିଲି ସେହି କୃଷ୍ଣଙ୍କୁ, ଆଉ ଯଦି ସେ ଆଜି ପ୍ରତ୍ୟକ୍ଷରେ ନାହିଁ, ତାହେଲେ ମୋର ଜୀବନ ଆଉ କ'ଣ କରିବି? ତାଙ୍କର ସେ ମୁନି ମନ ହାଣି ସେ ରୂପକୁ ଚିନ୍ତନ କରିବି, ଗାୟନ କରିବି, ଶ୍ରବଣ କରିବି, ଏହା ବିଚାର କଲେ ଏବଂ ତାଙ୍କର କଣ୍ଠ ଗଦଗଦ ହେଇଗଲା। ଆଉ ସେ ମନେ ପକେଇ ପକେଇ କ'ଣ କ'ଣ ମନେ ପକେଇଲେ? ସୁତ ମହାମୁନି କହୁଛନ୍ତି, ସଖ୍ୟମ ମିତ୍ରମ ସଖ୍ୟମ ମୈତ୍ରମ, ଚତୁର୍ଥ ଶ୍ଲୋକ, ସଖ୍ୟମ ମୈତ୍ରମ ସୁହୃଦମ ଚ ସାରଥି ଆଦିଷୁ ସଂସ୍ମରନ୍ ନୃପମ ଅଗ୍ରଜମିତ୍ୟାହ ବାଷ୍ପଗଦଗଦୟା ଗିରଃ। କେମିତି ସେ ନିଜର ସେଇ ପ୍ରାଣ ସଖାକୁ ପାଇ ସେ ତାଙ୍କର ସଖ୍ୟ ଭାବକୁ ପରିପୂର୍ଣ୍ଣ କରିପାରିଥିଲେ, ସେ ବୁଝିଗଲେ ଅର୍ଜୁନ ଯେ ମର୍ତ୍ତ୍ୟ ଲୋକରେ ଏମିତି ସଖାର ବ୍ୟବହାର କେହି ପାଇନଥିବେ, କାହିଁକିନା ସେ ତ ନରଲୀଳା କରୁଥିଲେ, ଆଉ ସାକ୍ଷାତ ଯେଉଁ ପ୍ରକାର ସଖ୍ୟରେ ମୋତେ ସେ ପରିପୂର୍ଣ୍ଣ କରିଦେଇଛନ୍ତି, ମୁଁ ତାହା କେମିତି ଭୁଲି ପାରିବି? ଆଉ ସେ ହେଉଛନ୍ତି ମୋର ପରମ କ'ଣ ସୁହୃଦମ, ସେ ପରମ ସୁହୃଦ ଥିଲେ। ଆଉ ଏତେ ସୁହୃଦ ଯେ ମୁଁ ମୋର ମନ କଥା କହିବା ପୂର୍ବରୁ ସେ ସବୁ କିଛି ମୋର କରିଦେଉଥିଲେ। ଆଉ ମୋ ପାଇଁ ଜାଣିଛ ଲୋକ ମର୍ଯ୍ୟାଦା, ହେ ଧର୍ମରାଜ, ହେ ରାଜନ, ହେ ଯୁଧିଷ୍ଠିର ମହାରାଜ, ମୁଁ ମୋର ସଖାଙ୍କର କଥା କହୁଛି, ସେ କେତେ ବଡ଼ ଯଶସ୍ୱୀ ଥିଲେ ଆପଣ ନିଜେ ଚିନ୍ତା କରନ୍ତୁ। ଯାହାଙ୍କର ଲୀଳାକୁ, ଯାହାଙ୍କର କାର୍ଯ୍ୟକୁ, ଯାହାଙ୍କର କ୍ରିୟାକୁ ଲୋକମାନେ ଜନ୍ମ ଜନ୍ମ ଯୁଗ ଯୁଗ ଶ୍ରବଣ କରିବେ, ଯାହାଙ୍କର ଲୀଳା ଚରିତ୍ରକୁ ଗାୟନ କରିବେ, ଏବଂ ସେହି ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଯାହା ମୋତେ କହିଥିଲେ ମୁଁ ଆଜି ବୁଝିପାରୁଛି ସେହି ଗୀତା କ'ଣ ପାଇଁ ମୋତେ କହିଥିଲେ ଯେ ଅର୍ଜୁନ, ଏଇ ଯୋଉ ମୁଁ ସେ ସମୟରେ ଲାଗିଲା ଯେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆଜି ମୁଁ ତାର ରହସ୍ୟ ବୁଝିପାରୁଛି। ସେଇ ସମୟରେ ଯଦିଓ ମୁଁ କହିଥିଲି ତତ୍ପ୍ରସାଦାନ ମୟାଚ୍ୟୁତ, ମୋର କର୍ତ୍ତବ୍ୟରେ ମୁଁ ବିନିଯୋଗ ହେଇପାରୁନଥିଲି ବୋଲି ମୋତେ ସେ କର୍ତ୍ତବ୍ୟ ପଥରେ ମୋତେ ଅଗ୍ରସର କରିବା ପାଇଁ ସେ ଅନେକ ଯୋଗ କହିଦେଲେ, ସବୁ ଯୋଗ କହିଦେଲେ, କୋଉ ଯୋଗ ନ କହିଛନ୍ତି। କିନ୍ତୁ ଆଜି ମୁଁ ବୁଝିପାରୁଛି ଯେ ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ।
କାହିଁକି ନା ମୁଁ ଆଜି ବୁଝୁଛି ଅର୍ଜୁନ, ଏ ବୁଝୁଛି ଧର୍ମରାଜ, ଯେ ପ୍ରକୃତରେ ସେ ଯୋଉ କର୍ମ କରନ୍ତି, ହସିଲେ ମଧ୍ୟ ତାଙ୍କର ଲୀଳା, ଚାଲିଲେ ମଧ୍ୟ ତାଙ୍କର ଲୀଳା, ବନ୍ଧନରେ ପଡ଼ିଲେ ମଧ୍ୟ ତାଙ୍କର ଲୀଳା, ମାଠିଆ ଭାଙ୍ଗିଲେ ମଧ୍ୟ ତାଙ୍କର ଲୀଳା, କ'ଣ ତାଙ୍କର ଲୀଳା ନୁହେଁ କୁହ? ଆଉ ସେ ଆଜି ସଂସାରକୁ ଆସିଥିଲେ ଆଉ କ'ଣ କରିଥିଲେ? କର୍ମାଣି ପୁଣ୍ୟ ନିମହାନି ସୁମଙ୍ଗଳାନି ଗାୟତ ଜଗତ କଲିମଲା ପହରାଣି କୃତ୍ୱା କାଲାତ୍ମନା ନିବସତମ ୟଦୁଦେବ ଗେହେ ପିଣ୍ଡାରକಂ ସମଗମନ ମୁନୟୋ ନିସୃଷ୍ଟା ଶ୍ରୀକୃଷ୍ଣ ଗୋବିନ୍ଦ ମୁରାରେ। ଆଜି ପ୍ରକୃତିରେ ଏତେ ବଡ଼ କର୍ମାଣି ପୁଣ୍ୟ ନିବହାନି ସୁମଙ୍ଗଲାନି, ତାଙ୍କର କର୍ମ ମଙ୍ଗଳମୟ, ତାଙ୍କର ସବୁ କିଛି କର୍ମ ମଧ୍ୟ ମଙ୍ଗଳମୟ, ଅନ୍ୟମାନଙ୍କର ପାଇଁ ତାହା ମଙ୍ଗଳମୟ। ଆଉ ଜାଣିଛ କେତେ ବଡ଼ ସେ ଯଶସ୍ୱୀ ଥିଲେ? ତାଙ୍କର ଉପରେ ଆଉ ବୋଧେ ବ୍ରହ୍ମାଣ୍ଡରେ କେହି ନାହିଁ, ଯାହାଙ୍କର ଆଦେଶ ମାତ୍ରକେ ବ୍ରହ୍ମା ହାତ ଯୋଡ଼ିକିରି ଛିଡ଼ା ହେଉଥିଲେ, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ସ୍ତୁତି କରୁଥିଲେ। ସେ ଏଡ଼େ ବଡ଼ ସୃଷ୍ଟିର ସକଳର ଆଧାର ଥିଲେ, ଜଗଦାଧାର ଥିଲେ, ସାକ୍ଷାତ ସେ ସର୍ବାନ୍ତର୍ୟାମୀ ଥିଲେ। ଏବଂ ସେହି ପ୍ରଭୁ କ'ଣ ସାରଥୀ ହେବାର ଯୋଗ୍ୟ ଥିଲେ? ସାରଥୀ ହେଇଥାନ୍ତେ କି? କିଏ ତାଙ୍କୁ ସାରଥୀ କରିଥାନ୍ତା? କିନ୍ତୁ ସେ ନିଜ ତରଫରୁ ସେ ସାରଥ୍ୟକୁ ସେ ସ୍ୱୀକାର କଲେ। ଚିନ୍ତା କର, ଏତେ ବଡ଼ ଦ୍ୱାରିକାଧୀଶ, ଯାହାଙ୍କର ନାମ ମାତ୍ରକେ ରାଜା ମହାରାଜ ସମ୍ରାଟ ମାନେ ପାଦ ଧୌତ କରିବା ପାଇଁ ଲୋକ ଲାଗିଯାଆନ୍ତି, ଅଥଚ ସେ ସାରଥୀ ହେବାର ଯୋଗ୍ୟ ଥିଲେ। କିନ୍ତୁ ଜାଣିଛ ଦାଦା, କେବଳ ଆମମାନଙ୍କର ପାଇଁ, କେବଳ ମୋ ପାଇଁ ସେ ସମସ୍ତ ଲୋକ ମର୍ଯ୍ୟାଦାକୁ ପରିତ୍ୟାଗ କଲେ। ଲୋକମାନେ ବହୁତ ହସିଲେ, ଦୁର୍ଯ୍ୟୋଧନ ମଧ୍ୟ ହସିଲା, ଶକୁନି ତ ଆହୁରି ଠାକା ମାରିକିରି ହସିଲା, କର୍ଣ୍ଣ ହସିଲେ, ଆଉ ବଡ଼ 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 ବୀରମାନେ ମଧ୍ୟ ହରିଲେ। ଦେଖ, ଏ କ'ଣ ବୀର? ବୀରର ଏମିତି ହୁଏ ଯେ ଏତେ ବଡ଼ ମହାବୀର ସେ ସାରଥୀ ହେବାର ଯୋଗ୍ୟ, ଏପରି ମହାରଥୀ। ଏ ନିଶ୍ଚିତ ଭାବରେ ଅନେକ ନିନ୍ଦା, ଅପମାନ, ଅପବାଦ ଭଗବାନଙ୍କର ପାଇଁ ଦିଆଗଲା, କିନ୍ତୁ ସେଇ ଭଗବାନ ସେ ଲୋକ ମର୍ଯ୍ୟାଦାକୁ ଭ୍ରୂକ୍ଷେପ ନ କରି ନିଜ ସ୍ୱମୁଖରେ କହିଲେ, ଅର୍ଜୁନ, ମୁଁ ତୁମର ସାରଥୀ ହେବି, ତୁମେ ହବ ରଥୀ। ଦେଖ, ସେଇ ଭଗବାନ ମୋର ସାରଥୀ ହେଇଗଲେ। ଆଉ ଜାଣିଛ ଯୁଧିଷ୍ଠିର, ହେ ମହାରାଜ, ମୋତେ ଭଗବାନ ଯେତେବେଳେ ଏତେ ବଡ଼ ବଡ଼ କର୍ମ କଲେ, ଶେଷରେ କ'ଣ କଲେ? ଶେଷରେ ମୋତେ ଠକିଦେଲେ ନା? ଶେଷରେ ମୋତେ ଠକିଦେଲେ, ଆଉ ମୋ ପ୍ରତି ସେଇ ଭଗବାନ ବିଶ୍ୱାସଘାତ କରିଦେଲେ। ଅର୍ଜୁନଙ୍କୁ ଯୁଧିଷ୍ଠିର କହିଲେ, ଆରେ ଅର୍ଜୁନ, ଭଗବାନ ତ ଭକ୍ତବତ୍ସଲ, ଭଗବାନଙ୍କର ଭଳି ଭକ୍ତବତ୍ସଲ ଏଇ ସଂସାରରେ କେହି ନାହିଁ ରେ ବାବୁ, ତୁ କାହିଁକି ଭଗବାନଙ୍କୁ ଭକ୍ତବତ୍ସଲ ବୋଲି ବିଚାର କରୁନାହୁଁ? ସେତେବେଳେ ଅର୍ଜୁନ କହିଲେ, କ'ଣ କହୁଛ? ସେ କ'ଣ ଭକ୍ତବତ୍ସଲ ଥିଲେ? ଯଦି ସେ ଭକ୍ତବତ୍ସଲ ଥିଲେ, ତାହେଲେ ମୋ ପ୍ରତି ଏମିତି ଅନ୍ୟାୟ କେବେ କରିନଥାନ୍ତେ। କୁହ ତ ଦାଦା, ବଡ଼ ଭାଇ, ସେ କ'ଣ ମୋତେ ଯଦି ନିଜର ଭକ୍ତ ଭାବୁଥିଲେ, ସେ ନିଜେ କହିଥିଲେ ଯେ ମୋର ଭକ୍ତର ଇଚ୍ଛାକୁ ମୁଁ ପୂର୍ଣ୍ଣ କରେ। କ'ଣ ମୋର ଇଚ୍ଛା ଥିଲା ଯେ ମୋର ଆଗରୁ ସେ ଇହଧାମ ଛାଡ଼ିଦେବେ? ଏଇ ପ୍ରତି ମୋର ବିଶ୍ୱାସଘାତ କଲେ, ସେ ମୋତେ ଏକା କରି ଏ ସ୍ୱଧାମକୁ, ଏଇ ଧରାଧାମକୁ ତ୍ୟାଗ କରି କୋଉ ତାଙ୍କର ସ୍ୱଧାମ ଅଛି ଯେ ଯୋଉ ସ୍ୱଧାମର କଥା ମୋତେ ସେ ମଧ୍ୟ ଭାଗରେ କହିଥିଲେ, ଆଜି ମୁଁ ବୁଝିପାରୁଛି। ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଅର୍ଜୁନ ଜାଣି ରଖ, ଯୋଉଠି ନା ତ ସୂର୍ଯ୍ୟଙ୍କର ପ୍ରଭାବ ଥାଏ, ନା ତ ଚନ୍ଦ୍ରଙ୍କର ପ୍ରଭାବ ଥାଏ, ନ ଶଶାଙ୍କ ନ ପାବକ। ଆଜି ମୁଁ ବୁଝିପାରୁଛି ସେଇ ଗୀତା ସେ ମୋତେ କହିଥିଲେ ସତ, କିନ୍ତୁ ସେଇ ସମୟରେ ମୋତେ ଛଳନା ପୂର୍ବକ କହିଥିଲେ, ତାକୁ ମୁଁ ବୁଝିପାରିନଥିଲି। ସେ ସମୟରେ ମୁଁ କହିଥାନ୍ତି ଯେ ଚାଲ ତ ତମର ସ୍ୱଧାମ ଟିକେ ଦେଖି ଆସିବା, କୋଉଠି ତମର ଘର, କୋଉଠି ତୁମେ ରୁହ। ସେ ସମୟରେ ଯଦି ମୁଁ ଦେଖିଥାନ୍ତି, ମୁଁ ତ ଆଉ କିଛି ଅଲଗା ଭାବିଥାନ୍ତି, କିନ୍ତୁ ମୁଁ ହଁ ହେଇଥିବ, ଏମିତି ଦିବ୍ୟ ଦିବ୍ୟ ଲୀଳା ତ କରୁଛନ୍ତି, ତାଙ୍କର ସବୁ ଥିବ, ଏହା ଭାବି ମୁଁ କିଛି କହିଲି ନାହିଁ। ଆଉ ଶେଷରେ ସେ ମୋତେ ଠକିଦେଲେ, ଆଉ ଠକି ଦେଇକରି ସେ ଏଇ ଧରାଧାମ ଛାଡ଼ିଦେଲେ ଭାଇ, ଛାଡ଼ିଦେଲେ।
ଯେମିତି କ୍ରନ୍ଦନ କଲେ, ଯୁଧିଷ୍ଠିର ମହାରାଜ ସିଂହାସନରୁ ପଡ଼ିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ପଡ଼ିଗଲେ।